ରାକ୍ଷୀ ସମସ୍ତଙ୍କୁ। ଆଉ ଲାଷ୍ଟ ଇୟର ବହୁତ ମଜା ଆସିଥିଲା, ଆମେ ଟିଟଲାଗଡ଼ରେ ସବୁ ଥିଲୁ। ରାକ୍ଷୀ ତାର ଆଈ ମିକୁଲକେ ସବୁ ରାକ୍ଷୀ ପିନ୍ଧିଥିଲେ, ଶ୍ରଦ୍ଧା ଆସିଥିଲା। ବାକି ଏଥର ବାଙ୍ଗାଲୋରରେ ଅଛୁ, କିଏ ନେଇ ନା, ବହୁତ ଅଲଗା ଅଲଗା ଲାଗୁଛେ। ଲାଷ୍ଟ ବରଷ କଥା ବହୁତ ସୋର ବି ପଡ଼ୁଛେ। ଆଜି ତ ସକାଳୁ ମନ୍ଦିର ଯାଇଥିଲୁ ଯାହା ଟିକେ, ବାକି ଏତେ ହେକ୍ଟିକ୍ ଥିଲା ଯେ ରେକର୍ଡ଼ କରମି ବୋଲିଥିଲି ଭିଡ଼ିଓ, ବାକି ନି ହେଇପାରିଲା। ଆଉ ଆଜି ହେନ୍ତା ବି କହୁଥିଲେ ନା 2 ବଜା ପରେ ଏକା 1 ବଜା ତକ୍ କିଛି ଥିଲା, ତ 2 ବଜା ପରେ ହିଁ ସେଲିବ୍ରେଟ୍ କରବାର ଥିଲା। ବଟ୍ ଅଗେନ୍ ଆମମାନଙ୍କର ଛୁଟି ନାଇଁ ନା, ତ ଛୁଟି ଯେହେତୁ ନେଇଥାଇ, ଏବେ ଅଫିସ୍ ଚାଲିଥିଲା, ଲଗାତାର ମିଟିଂ ପରେ ମିଟିଂ। ଏବେ ଜଷ୍ଟ ଫୁର୍ସତ ମିଳିଲା, 4:30 ଏବେ ବାଜିଛେ। ତ ଦେଖାଯାଉ ଏବେ ଅଗେନ୍ ମୋର୍ ମିଟିଂ ସରିଗଲା ପରେ କାଣା ହେଲା, ସିଆଡ଼େ ଆଉ ଗୋଟେ ମିଟିଂ ଚାଲୁଛେ, ସେଟା ସରିଲା ପରେ ମିକୁଲକେ ଏବେ ଟିକେ ବି ରେଡ଼ି କରିଦେବି, ତାରପରେ ଡ୍ରେସ୍ ଡ୍ରୁସା ପିନ୍ଧେଇ ପୁନ୍ଧା ଦେବି। ତାପରେ ହଉଛେ ଦେଖୁ ସେ ମିକୁଲ ମାନେ ସେ ରାକ୍ଷୀ ଦେଖିକିନା ଯେନ୍ତା ହେବା ଯେ ପିନ୍ଧବା ଭଳିଆ ତ ନି ଲାଗ୍ବା। ବାକି ଶ୍ରଦ୍ଧା, ସାନଭି, ତାର ଆଈ ବହୁତ ସୌକିରେ ତାକେ ରାକ୍ଷୀ ମାନେ ପଠେଇଛନ୍ ସବୁ। ଆସିଗଲା ନା ସବୁ ରାକ୍ଷୀକେ, ତାପରେ ପିନ୍ଧାମା ତାକେ।
ଖାଲି ମିକୁଲ ଲାଗି ନାଇଁ ସେ, ତାର୍ ବାପା ଲାଗି ବି ସବୁ ନାନୀ ମାନେ ସବୁ ରାକ୍ଷୀ ମାନେ ପଠେଇଛନ୍। ଏବେ ଯେତେବେଲେ ତକ୍ ତାକର୍ ମିଟିଂ ଚାଲୁଛେ ସେ ବାଟେ, ତ ମୁଇଁ ରାକ୍ଷୀ ଥାଲି ରେଡ଼ି କରିଦେସି ବୋଇଲି। ଏବେ ଇ ଯେନ୍ ରାକ୍ଷୀ ଦେଖୁଛି, ଏଇଟା ହଉଛି ଆମର କନ୍ଧବାହାଲ ନାନୀ ଆଉ ଲଡୁଗାଁ ନାନୀ ରାକ୍ଷୀ ପଠେଇଥିଲେ। ଆଉ ରାକ୍ଷୀ ସାଙ୍ଗେ ଚକୋଲେଟ୍ ମାନେ ବି ବହୁତ ସାରା ଥିଲା, ବହୁତ ସାରା ଜିନିଷ ପତ୍ର ଥିଲା, ଯେନ୍ଟା କି ମୁଇଁ ଭିଡ଼ିଓରେ ଦେଖେଇ ନି ପାରି। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଏଡିଟିଂ କରୁଛେ, ତ ଟିକେ ଗଡ଼ବଡ଼ ବି ହେଇଯାଉଛେ ଏଡିଟ୍ କଲା ବେଳେ। ତ I think ଶ୍ରଦ୍ଧା ସାନଭିର ଭିଡ଼ିଓ ରାକ୍ଷୀ ବି ଜାଗାରେ ଖୋଲିଥିଲି, ବାକି ସେ ଜିନିଷଟା ମାନେ ସ୍କିପ୍ ହେଇଗଲା କେନ୍ତା କିନା। ତ ଏବେ ଯେନ୍ ଏଇଟା ହଉଛେ ମୋର୍ ମା ପଠେଇଛନ୍ ଆଉ ମିକୁଲର ଆଈ ପଠାଲା ରାକ୍ଷୀ ଏ। ଲାଷ୍ଟ ଇୟର କାଣା ହେଲା କି ଛୋଟ ଥିଲା, ତାର୍ ଲାଗି ଦୁଇଟା ରାକ୍ଷୀ ଆଣିଥିଲେ, ଦୁଇ ହାତେ ପିନ୍ଧବା ଛୁଆ ଲୋକ ବୋଲିକିନା। ତ ଏଥର ବି କହିଲେ କି ନାଇଁ, ଲାଷ୍ଟ ଟାଇମ୍ ଦୁଇଥର ପିନ୍ଧିଥିଲା, ଏଇଟା ବି ଦୁଇ ହାତେ ଦୁଇଟା ରାକ୍ଷୀ ପିନ୍ଧବା କହିକି ସେ ଦୁଇଟା ରାକ୍ଷୀ ପିନ୍ଧେ ପଠେଇଛନ୍। ଆଉ ଇ ଭିତରେ ମୁଇଁ ଯେତେବେଳେ ତକ ଏଇଟା ରେଡ଼ି କଲି, ତାପରେ ଦୀପ ଫିପ ଲଗାଲି, ଏ ଲୋକର ମିଟିଂ ବି ଅଲମୋଷ୍ଟ ସରି ଆସୁଥିଲା। ଆଉ ଇଟା ମିଟିଂ ସରିଗଲା ନା, ଆଉ ମିକୁଲ ବି ରେଡ଼ି ହେଇଗଲା ନା, ଆସିକିନା ବାପାର କୋଲେ ବଢ଼ିଆ ସେ ବସି ଦେଇଛେ ରାକ୍ଷୀ ପିନ୍ଧି ବୋଲିକିନା। ବାକି ଯେତେ ଏବେ ଭଲ ଦିଶୁଛେ ନା, ରାକ୍ଷୀ ପିନ୍ଧବାଟା ହେତେ ହିଁ ପିନ୍ଧାବାଟା ତାକେ ହେତେ ହିଁ ଡିଫିକଲ୍ଟ ଥିଲା। ଏବେ ତ ଛୋଟ ଅଛି, ମୁଇଁ ହିଁ ତାକେ ପିନ୍ଧେଇ ଦେଲି। ତ ଗୋଟେ କଷ୍ଟେ ମଷ୍ଟେ ଗୋଟେ ରାକ୍ଷୀ ତ ପିନ୍ଧେଇ ପାରିଲୁ, ବାକି ଆଉ ଯେନ୍ ବାକି ରାକ୍ଷୀ ମାନେ ପିନ୍ଧାବାର ଲାଗି କିଛି ନହେଲେ ବି ଆମକୁ ଅଧା ଘଣ୍ଟା ରହୁଛେ ମେହନତ ଲାଗିଥିଲା ତାକେ ପିନ୍ଧାବାର ଲାଗି। ଆଉ ଚକୋଲେଟ୍ ନେଇଗଲା। ତାର ହାତ ଖାଲି ହେବାର କଥା ନି ସେ, ତାର ହାତେ କିଛି ନା କିଛି ଗୋଟେ ତାର ଖେଲନା ହେଇଥାଉ, ଚକୋଲେଟ୍ ହେଇଥାଉ, କିଛି ନା କିଛି ବି ଗୋଟେ ସାମାନ ତାକେ ଦରକାର ହାତେ। ହାତ ଖାଲି ହେଲା ମାନେ ଏଇଟା ଦିଅ, ସେଟା ଦିଅ, ସେଟା ଦିଅ, ତାକେ ମାଗବା। ବହୁତ ବିଜି ଏ ଆଜିକାଲି ସେ। ଆଖେ ପାଖେ କାଣା ହଉଛେ କାଣା ନାଇଁ, ସବୁ ଜିନିଷରେ ଇନଭଲ୍ଭ ହେସି। ଲାଇକ୍ ସବୁ ଜିନିଷରେ ତାର ଇଣ୍ଟରେଷ୍ଟ ଥିସି ଜାନବାର୍ ଲାଗି, ଶିଖବାର୍ ଲାଗି। କିଛି ବି ଆଖେ ପାଖେ କହିଲ ନା ତୁମେ, କିଛି ବି ସେ ଶୁଣିଦେଲା ବୋଲେ ସେଟାକେ ଆଜିକାଲି ମିମିକ୍ କରବାର୍ ଲାଗି ଟ୍ରାଏ ବି କରୁଛେ, ଶିଖୁଛେ ଧୀରେ ଧୀରେ। ଆଉ ବହୁତ ଜଲ୍ଦି କଥା ବି କହି ବସବା ଏବେ। ଏଇଟା ଏବେ ଯେନ୍ ରାକ୍ଷୀ ଦେଖୁଛ ନା, ଏନା ବ୍ଲୁ କଲରର, ଏଇଟା ହଉଛି ତାର ସାନଭି ନାନୀ ତାର ଲାଗି ପଠେଇଛେ, ହନୁମାନ ଜୀ ବାଲା ରାକ୍ଷୀ ବ୍ଲୁ କଲରର। ଆଉ ତାପରେ ତାର ଶ୍ରଦ୍ଧା ନାନୀ ସେ ତାକେ କୃଷ୍ଣାଜୀ ବାଲା ରାକ୍ଷୀ ପଠେଇଥିଲା। ଏବେ ହେଇଗଲା ମିକୁଲର ରାକ୍ଷୀ। ତ ବହୁତ କଷ୍ଟରେ ଆକ୍ଚୁଆଲି ପିନ୍ଧେଇଛୁ ଏଇଟା, ଯେତେ ଦେଖୁଛ ଆଉ ଖୋଲି ବି ଦେଲା ସେ ଗୋଟେ ରାକ୍ଷୀ। ଓକେ, ତ ଏବେ ଆସିଲା ବାପାର ପାଲି। ତ ଏବେ ତ ନିଜେ ନିଜେ ଏକା ଏବେ ସବୁ ସେ ରାକ୍ଷୀ ପିନ୍ଧୁଛନ୍। ଆଉ ଆଜିକାଲି ତ ମାନେ ସବୁ ଆଟଲିଷ୍ଟ ଆମମାନେ ତ ସବୁ ଭର୍ଚୁଆଲ ରାକ୍ଷୀ ହିଁ ଚାଲୁଛି। ଭିଡ଼ିଓ କଲ୍ରେ ହିଁ ଆମର ସବୁ ଭେଟଘାଟ ହେଇଯାଇସି। ଇ ଲୋକ ଗୋଟେ ଜାଗାରେ, ଭାଇ ଗୋଟେ ଜାଗାରେ, ଭଉଣୀ ଗୋଟେ ଜାଗାରେ, ସମସ୍ତଙ୍କ ଆମର ଫ୍ୟାମିଲିରେ ତ ସମସ୍ତେ ସ୍କାଟର୍ଡ ହେଇକିନା କିଏ ଜାଗାରେ ସେ ଜାଗାରେ ଅଛୁ। ତ ସବୁବେଳେ ପସିବଲ୍ ବି ନେଇ ହେଇପାରେ କି ଗୋଟେ ଜାଗାରେ ଆସିକିନା ଭେଟ ପଡ଼ମୁ। କାଁ ଭାଁ ଚାନ୍ସ ମିଲସି କି ଆମେ ସାଙ୍ଗରେ ସେଲିବ୍ରେଟ୍ କରମୁ। ଯେନ୍ତାକି ଲାଷ୍ଟ ଟାଇମ୍ ମତେ ବହୁତ ଦିନ ପରେ ବଡ଼ ନାନାକେ ମୁଇଁ ରାକ୍ଷୀ ପିନ୍ଧିଥିଲି ଫେସ୍ ଟୁ ଫେସ୍, ଆମ୍ନା ସାମ୍ନାରେ। ବାକି ଏଥର ହେଇନି ପାରିଲା ହି ଜିନିଷଟା। ତ ସମସ୍ତଙ୍କୁ ଆଗରୁ କୋରିୟରରେ ହିଁ ରାକ୍ଷୀ ପଠେଇ ଦେଇଥିଲି ମୁଇଁ। ଆଉ ସମସ୍ତେ ଆଜି ରାକ୍ଷୀ ପିନ୍ଧିକିନା ସବୁ ମତେ ଭିଡ଼ିଓ ଫଟୋ ମାନେ ସବୁ ସେୟାର କରିଛନ୍। ଆଉ ଆମର ତ ଛୁଟି ନି ବୋଲିକିନା ସବୁ ଲୋକ ଜାଣିଛନ୍, ତ କଲ୍ ଫଲ୍ ଏବେ ତକ୍ ନି ହେବାତା। ବାକି ଯେନ୍ତା ମୋର ଅଫିସ ଖତମ ହଉଛେ, ତ ସମସ୍ତେ ଭିଡ଼ିଓ କଲ୍ରେ ଏକ ଭର୍ଚୁଆଲ ରାକ୍ଷୀ ଆଣ୍ଡ ଭେଟଘାଟ କରମୁ ଆଉ।
ନମ କରିଦେ, ନମ ମିକୁଲ, ନମ କରିଦେ। ଜେତା ଜୋତା କର, ଜେତା ମିକୁଲ, ଜୋତା ଜୋତା। ଆଉ ବାକିଟା ନାଇଁ, ପିନ୍ଧ ପିନ୍ଧ, ସବୁ ପିନ୍ଧ। ନାନୀ ମାନେ ପଠେଇଛନ୍। ହଁ, ସେଟା କପ୍ ସିଆଡ଼େ ଅଛି। ହଁ, କପ୍ ଏଇଟା ଥିଲା। ମିକୁଲ, ଗୀତ ଗୋଟେ ଗାଇଦେ, ଆଉ ଟିକେ ଗାଇଦେ ମିକୁଲ। ଓ ନାଇଁ ନାଇଁ ନାଇଁ, ହୁ ହୁ, ହଁ। ଓ ରାକ୍ଷୀ, ମିକୁଲ ରାକ୍ଷୀ। ଓ ନାଇଁ ନାଇଁ ନାଇଁ, ହୁ ହୁ, ହଁ। ଓ ରାକ୍ଷୀ, ମିକୁଲ ରାକ୍ଷୀ।
ଇ ଯେନ୍ କ୍ଲିପ୍ ଦେଖୁଛ ନା, ଏଇଟା ଆକ୍ଚୁଆଲି ରାକ୍ଷୀ ଦିନଟା ନାଇଁ ସେ। ଆମ ଯେନ୍ ସାନ ନାନୀ ଅଛନ୍, ତାଙ୍କ ସେ ରାକ୍ଷୀ ପଠେଇଥିଲେ। ତ କୋରିୟର ବାଲା ଟିକେ ଲେଟ୍ରେ ଡେଲିଭର କଲା ରାକ୍ଷୀର 2 ଦିନ ପରେ। ତ ଯେନ୍ ଦିନ ରାକ୍ଷୀ ଆସିଲା, ସେ ଦିନଟା ଭିଡ଼ିଓ ଏଇଟା। ରାକ୍ଷୀ ଯେନ୍ତା ଆସିଲା ବେଲେ ଗାଧା ପାଧା କରିକିନା ମୋ ନାନୀ ରାକ୍ଷୀ ପଠେଇଛେ କହିକିନା ପୁରା ରେଡ଼ି ହେଇକିନା ପିନ୍ଧୁଛନ୍ ପୁରା ଖୁସିରେ ସକାଳୁ। ଆଉ ଆକ୍ଚୁଆଲି ମୁଇଁ ଯେତେବେଳେ ଏଡ଼ିଟିଂ କରୁଛେ, ବହୁତ ଜିନିଷ ସ୍କିପ୍ ବି ହେଇଯାଉଛି। ମୁଇଁ ଯେତେ ଭାବୁଥିଲି ଏଡ଼ିଟିଂ କରବାଟା ଇଜି ରହେବା, ହେତ୍କି ନୁହେଁ ସେ ସବୁ ଜିନିଷ। ଆଉ କେତେଟା କ୍ଲିପ୍ ବି ମୁଇଁ ରେକର୍ଡ଼ କରିଥିଲି କରବି ବୋଲି, ଏଡ଼୍ କରିବି ବୋଲିକିନା ଆମ ଧର୍ମଗଡ଼ ନାନୀଙ୍କ ତାଙ୍କ ରାକ୍ଷୀ, ସେ ପାର୍ଟଟା ସ୍କିପ୍ ହେଇଯାଇଛି ସେ ଜାଗାରୁ। ତାପରେ ମୁଇଁ ତାକେ ଅଗେନ୍ ଆଉ ଥରେ ଟ୍ରାଏ ବି କଲି କରବାର୍ ଲାଗି, ବଟ୍ ନି ହେଇପାରିଲା। ଟିକେ ଟାଇମ୍ ଲାଗ୍ବା ଭଲସେ ଶିଖବାର୍ ଲାଗି ଏଡ଼ିଟିଂ। ବାକି ଏନି ହାଉ, ଯେହେତୁ ନୂଆ ଜିନିଷଟେ ଶିଖୁଛେଁ, ସେଇଟା ଭଲ୍ ଜିନିଷ୍ ଏ। ବାକି ଟିକେ ଟାଇମ୍ ଲାଗ୍ବା ଭଲସେ ପୁରା ସେ ଏକ୍ସପର୍ଟିଜ୍ ପାଇବାର୍ ଲାଗି। ଯେନ୍ମାନେ ବି ନା ରେଗୁଲାର ଏଡ଼ିଟିଂ କରିକିନା, ରେକର୍ଡ଼ିଂ କରିକିନା ଅପଲୋଡ଼ କରୁଛନ୍, ତାଙ୍କର୍ ଲାଗି ଗୋଟେ ରେସପେକ୍ଟ ଅଲଗା ହିଁ ଲେଭେଲ୍କେ ପଲେଇ ଯାଉଛେ ମୋର୍ ନଜରରେ। ଆଜିକାଲି ହେତେ ଇଜି ନୁହେଁ ସେ ଯେତେ ଦେଖା ଦେସି ଇଜି ଭଲିଆ। ଏଇଟା ଆକ୍ଚୁଆଲି ବହୁତ ଟିଡ଼ିୟସ୍ ଜବ୍ ଏ। ବଟ୍ ୟା, ତ ଏନି ହାଉ, I'm still learning, that's a good thing. ଆଉ ରହିଲା ତାପରେ ଆମର ଯେନ୍ତା ରାକ୍ଷୀ ଫାଖୀ ଖତମ ହେଇଗଲା ବେଲେ ନେକ୍ସଟ ଆସିଲା ମିଠା ଖୁଆ। ତ ଇନୁ ହଉଛେ ଏବେ ମିକୁଲକେ ଆମେ କାଣା କରୁଛୁଁ, ଆକ୍ଚୁଆଲି ବେଶୀ ବାହାରୁ ଜିନିଷ୍ ପତ୍ର ଖୁଆବାର୍ ନାଇଁ, ଟିକେ ଆଭଏଡ଼ କରୁଛୁଁ। ଖୁଅଉଛୁଁ ତ ଏନ୍ତା ନାଇଁ ସେ ନାଇଁ ଖୁଆବା, ବାକି ଟ୍ରାଏ କରସୁଁ ଯେତ୍କି ପସିବଲ୍ ହେଇପାରବା ଆଭଏଡ଼ କରବାର୍ ଲାଗି। ତ ମିଠା ଫିଠା ବାହାରୁ ଆଣିଥିଲେ ଅଗେନ୍ ସେ ଖାଇବି କହିତି, ତ ଛୋଟ ଛୁଆ ସେ ଆଉ ଜାଣିছে କେଁ? ତ ଆମେ କାଣା କଲୁ କି ଘରେ ଏକା ଟିକେ ଗାଜର ହଲୱା ଆଉ ହଉଛେ ଖିରସା ବନେଇଦେଲୁ। ତ ସେଟାକେ ଗୋଲ ଗୋଲ ଲଡ୍ଡୁ ଭଳିଆ ବନେଇଦେଲେ ହେଇଗଲା ଆମର ମିଠା। ତ ଏନ୍ତା ଥିଲା ମିଠା। ଆଉ ସେ ଗାଜର ତ ଛୁଏଁନି ଟୋଟାଲି, ବାକି ଖିରସା ଲଡ୍ଡୁ ଟିକେ ବୋଲିକିନା ଖାଇଲା। ଆଉ ଯେନ୍ତା ଆମର୍ ଏଇଟା ମାନେ ସବୁ ସରିଲା ପରେ ମୁଇଁ ଚାହୁଁଥିଲି ତାର ଗୋଟେ ସିଙ୍ଗଲ ଫଟୋ ଗୋଟେ ନେମା କ୍ଲିକ୍ କରିକିନା ରାକ୍ଷୀ ପିନ୍ଧିଲାଟା, ତାକି ତାର ନାନୀ ମାନେ ଏମାନେ ସବୁ କିଏ ପଠାଲେ ଖୁସି ହେଇଥିତା। ଛୋଟୁ ଅଛି ନା, ତ ସମସ୍ତଙ୍କର ଟିକେ କ୍ୟୁରିସିଟି ରହିସି। ବାକି ଏତେ ଚେଷ୍ଟା କଲା ପରେ ବି ଆମେ ତାର ସିଙ୍ଗଲ ପିକ୍ଚର ନେଇ ଉଠେଇ ପାରିଲୁ। ଆଉ ଏନ୍ତା କିନା ଏକା ଆମର ଦିନ ଖତମ ହେଇଗଲା, ରାକ୍ଷୀ ପୂର୍ଣ୍ଣିମା ବି ଓଭର ହେଇଯିବା। ତ ଏବେ ତ ବାକି ରହିଲା, ରାକ୍ଷୀ ତ ପିନ୍ଧା ପୁନ୍ଧି ସରିଲା, ବାକି ରହିଲା ତ ସବୁ ଭାଇ ଭଉଣୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାଟା। ତ ଯେନ୍ଟାକି ଆମେ ପ୍ଲାନ୍ କରୁଛୁ ସନ୍ଧ୍ୟାରେ ଅଫିସ୍ ସରିଲା ପରେ ସମସ୍ତଙ୍କୁ ୱାନ୍ ବାଇ ୱାନ୍ କଲ୍ କରମୁ ଆଣ୍ଡ ଭିଡ଼ିଓ ଇଣ୍ଟରାକ୍ସନ୍ ହେବା। ତ ଏବେ ଦେଖ, ଯେନ୍ଟାକି ଦେଖିପାରୁଛ, ମିକୁଲ ରାକ୍ଷୀ ପିନ୍ଧିକିନା ତାର କାମରେ ବ୍ୟାକ୍ ଟୁ ୱାର୍କ ହେଇଗଲା ନା, ତାର କାମ ପୁରା ଷ୍ଟାର୍ଟ ହେଇଗଲା ନା। ତ ଆମେ ବି ଏବେ ଅଫିସ୍ ଟିକେ ଦେଖବାର୍ ଲାଗି ପଡ଼ବା, ଛୁଟି ତ ନେଇ ନା, ତ ଟିକେ ସାଇନ୍ ଅପ୍ କରିବା ଆଗରୁ ଟିକେ ଟାଇମ୍ ଦେବାର୍ ଲାଗି ପଡ଼ବା। ଆଉ ଏତ୍କିରେ ଏ ଭିଡ଼ିଓ କମ୍ପ୍ଲିଟ୍ କରୁଛେଁ। ତ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ, ଆଉ ଥରେ ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ, ସବୁ ଭାଇ ଭଉଣୀକେ।